ନିର୍ବାଚନକୁ ଦିନ ଯେତିକି ପାଖଉଛି, ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସେତିକି ତୀବ୍ର ହେବାରେ ଲାଗିଛି ଦଳୀୟ କର୍ମୀଙ୍କ ପ୍ରତିବାଦ। ବିଶେଷ କରି ବେଗୁନିଆ-ବୋଲଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ବିରୋଧ ଚରମରେ ପହଞ୍ଚିଲାଣି। ପ୍ରତିଦିନ କେଉଁଠି ନା କେଉଁଠି ଅପରାଜିତାଙ୍କ ବିରୋଧରେ ମେଳି କରୁଛନ୍ତି ଦଳୀୟ କର୍ମୀ। ବିଜେପିର ଉପେକ୍ଷିତ କର୍ମୀମାନେ ଗାଁକୁ ଗାଁ ବୁଲି ଅପରାଜିତାଙ୍କ ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରେ ଠାଏ ଠାଏ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ମେଳି, ସଭା, ଆଲୋଚନା, ପ୍ରତିବାଦ ଓ ବିରୋଧ। ଖୋଲାଖୋଲି ଦଳୀୟ କର୍ମୀ ଅପରାଜିତାଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। 2019 ମସିହାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ର ବିଜେଡି ଅକ୍ତିଆର କରିଥିଲେ ସୁଦ୍ଧା ବିଜେପି ଦଳୀୟ କର୍ମୀଙ୍କ ଅକୁଣ୍ଠ ସହଯୋଗରେ ଅପରାଜିତା ଭୁବନେଶ୍ୱର ସାଂସଦ ନିର୍ବାଚିତ ହୋଇଥିଲେ। ହେଲେ ନିର୍ବାଚିତ ହେବା ପରେ ସେହି କର୍ମୀମାନଙ୍କୁ ଉପେକ୍ଷା କରିବାରେ ଲାଗିଲେ। ଖାଲି ସେତିକି ନୁହେଁ, ନିଜର ସମାନ୍ତରାଳ ସଂଗଠନ କରି ଦଳୀୟ କର୍ମୀଙ୍କୁ ପାଖ ମଡ଼ାଇ ଦେଲେନି। ଅପରାଜିତାଙ୍କୁ ଭରସା କରି ଏବେ ପସ୍ତାଉଛନ୍ତି ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ।
ଉପେକ୍ଷିତ କାର୍ଯ୍ୟକର୍ତ୍ତା ବୈଠକ ଏଇଥିପାଇଁ ଯେ ସାଂସଦ ଅପରାଜିତାଙ୍କୁ ଆମେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ ସହଯୋଗ କରି ତାଙ୍କୁ ଜିତେଇଲୁ। ଜିତେଇଲା ପରେ ସେ ଓଡ଼ିଶା ସାରା ବୁଲିଲେ, କ'ଣ ନା ତାଙ୍କର ସମାନ୍ତରାଳ ସଂଗଠନ ଗଠନ କଲେ। ଗୋଟେ ଲୋକ ଏତେ ଚଞ୍ଚଳ ଆସୁ ଆସୁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଲେ, ଦେଖୁଛନ୍ତି, ଆମେ ତାକୁ କେବେ ସଫଳ କରିଦେବୁ ନାହିଁ। ଅପରାଜିତା ଷଡ଼ଙ୍ଗୀର ଯେଉଁ ମନମାନି, ସେ ମନମାନି ସିଏ ଆଣିକି ଯାହାକୁ କ୍ୟାଣ୍ଡିଡେଟ୍ କରି MLA candidate, ଆମେ ତାକୁ ମାନିବୁ ନାହିଁ। ଅପରାଜିତା କ୍ୟାଣ୍ଡିଡେଟ୍ ହେଲେ ଆମେ ତାଙ୍କୁ ଭୋଟ ଦେବୁ ନାହିଁ। ତେଣୁ ଏଇ ଶପଥ ନେଇ ଆମେ ବୋଲଗଡ଼ ବେଗୁନିଆ ସାରା ସବୁ ଜୋନରେ ମିଟିଂ କରୁଛୁ।
ଆମର ଯେଉଁ ଅପରାଜିତା ମ୍ୟାଡ଼ାମ୍ ଯେଉଁ ସାଂସଦ ହେଇକି ଗଲେ 5 ବର୍ଷ କାଳ, ଏ ବୋଲଗଡ଼ ବେଗୁନିଆରେ କ'ଣ କରିଛନ୍ତି? ଗୋଟାଏ ମାଟି ଗାଣ୍ଡୁଆ କାହା ପାଇଁ ପକେଇଛନ୍ତି? ଆଜି ବିଜେଡ଼ି କର୍ମୀ, ଆଜି କଂଗ୍ରେସ କର୍ମୀମାନଙ୍କୁ ଧରି ମିଟିଂ କରୁଛନ୍ତି, ଆମ ମୁହଁରେ ଚୂନ କଳା ଲଗାଇଛନ୍ତି। ସେ ମ୍ୟାଡ଼ାମକୁ ଏ ଓଡ଼ିଶା ମାଟିରୁ ବିଦାୟ କର, ଆମର ଦାବି।
ଖୋର୍ଦ୍ଧାରେ ଦଳକୁ ଭାଗ ଭାଗ କରିବା, ବେଗୁନିଆରେ କର୍ମୀଙ୍କୁ ଉପେକ୍ଷା କରିବା ଏବେ ମ୍ୟାଡାମଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ବିଜେପି କର୍ମୀମାନେ ବିନା ସ୍ୱାର୍ଥରେ ଦଳୀୟ ସଂଗଠନ ମଜବୁତ କରି 2017ରେ ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଥିବା ବେଳେ ସାଂସଦ ମ୍ୟାଡାମଙ୍କ ମନମାନି ପାଇଁ 2022 ପଞ୍ଚାୟତ ନିର୍ବାଚନରେ ଦଳ ସେଠାରେ ଲଜ୍ଜାଜନକ ଭାବେ ପରାଜିତ ହେଲା। ଦଳର ଛାମୁଆ କର୍ମୀ ଏଥିପାଇଁ ସିଧାସଳଖ ସାଂସଦଙ୍କୁ ଦାୟୀ କରିବା ସହିତ ଆଗାମୀ ନିର୍ବାଚନରେ ତାଙ୍କୁ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ବିଗତ 5 ବର୍ଷ ଭିତରେ ମ୍ୟାଡ଼ାମ୍ ମହାଶୟ ଆମେ ତାଙ୍କ ପାଇଁ ବହୁତ ସାହାଯ୍ୟ ସହଯୋଗ କରିକି ଇଲେକ୍ସନରେ ତାଙ୍କ ପାଇଁ ସାହାଯ୍ୟ କରିଥିଲୁ। ଆମେ ତାଙ୍କର କୌଣସି ସୁବିଧା, କୌଣସି ଅନୁଦାନ ଗୋଟେ ପାଇଲୁନି। ମାଟି ଗାଣ୍ଡୁଏ ସୁଦ୍ଧା ଆମ ପଞ୍ଚାୟତରେ କାମ ହେଇପାରିଲାନି। ଆଚ୍ଛା, ଆମେ ବାରମ୍ବାର ତାଙ୍କ ପାଖକୁ ଯାଇ ସାଧାରଣ ଗୋଟେ ମୁଁ ନିଜ ପାଇଁ କହିନଥିଲି, 5ଟା ଗରିବ ଲୋକଙ୍କ ପାଇଁ ଘର କଥା କହିଥିଲି, ତାଙ୍କ ପ୍ୟାଡ଼ରେ ଲେଖା ହେଇକି ବେଗୁନିଆରେ ଦିଆହେଇଥିଲା, କିନ୍ତୁ ସିଏ ହେଇପାରିଲାନି।
ବର୍ତ୍ତମାନ କ'ଣ କରିବେ?
ଏବେ ଆମେ ଏତିକି ଚିନ୍ତା କରିଛୁ ଯେ କାରଣ ଆମେ ତ 5 ବର୍ଷ ବେକାର ଗଲା, ଫେର ଏମାନେ ଇଲେକ୍ସନରେ ଟିକେଟ୍ ପାଇକି ଆସିଛନ୍ତି, ତାଙ୍କୁ ଦେଲେ ବି ବେକାର ହେବ।
ଆଜ୍ଞା, 5 ବର୍ଷ ହେଲା ଆଜ୍ଞା, ଯେତେବେଳେ ଅଜୟ ମାର୍ତା ବ୍ଲକ ପ୍ରେସିଡେଣ୍ଟ ଥିଲେ, ସଭାପତି ଥିଲେ ଆଜ୍ଞା, ଆମେ ସେତେବେଳେ ବଞ୍ଚିକି ଥିଲୁ ଆଜ୍ଞା। ସେ ସବୁ କାମରେ, ସବୁ କଥାରେ, ସବୁଠେଇ, ସବୁ ଅଫିସ, ସବୁ ପଞ୍ଚାୟତରେ ବୁଲିକି ପିଲାମାନଙ୍କ ଦୁଃଖ ସୁଖ ସବୁ ବୁଝିଥିଲେ ଆଜ୍ଞା। ମ୍ୟାଡ଼ାମ ଆସିଲା ଦିନଠାରୁ ପଞ୍ଚାୟତରେ ଅଲଗା ଲୋକକୁ ଆଜ୍ଞା, ବିଜେଡ଼ି କଂଗ୍ରେସ ଲୋକଙ୍କୁ ଧରି କାମ କରୁଛନ୍ତି। ଆମେ ବିଜେପି ଲୋକ ଆଜ୍ଞା ସେଠି ଚୋର ଅପଦସ୍ଥ ହେଉଛୁ ଆଜ୍ଞା। କୌଣସି ପଞ୍ଚାୟତରେ ବି କାମ ବି କରି ଖଣ୍ଡେ ବି ହେଇକି କାମ ମୋରମ ଗାଣ୍ଡୁଆଟା ଆଜ୍ଞା ପଡ଼ିନି ଆଜ୍ଞା। ଏଇଭଳିଆ କରୁଛନ୍ତି। ଆଉ ଆଜ୍ଞା ଆମେ ବି ସମସ୍ତେ ଏକ ମେଳ ହେଇଛୁ ତାଙ୍କ ପାଇଁ, ତାଙ୍କ ବିରୁଦ୍ଧରେ ଆଜ୍ଞା ସ୍ୱର ଉତ୍ତୋଳନ କରିବୁ। ଆମକୁ ଯେହେତୁ ସେ ଆଜ୍ଞା ପୁରୁଣା କର୍ମୀ ହିସାବରେ ପଚାରି ନାହାନ୍ତି, ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବୁ ନାହିଁ।
ମ୍ୟାଡାମ ଅପରାଜିତାଙ୍କ ବିରୋଧରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ମେଳି କରିବା ସହିତ ଆସନ୍ତା ନିର୍ବାଚନରେ ଭଲକରି ପାନେ ଦେବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।